ଅତିଥିକୁ ନେଇ କେତେ ଖୁସି ଅତିଥି ଆସିଛି?
ଅତିଥିକୁ ନେଇକି ବହୁତ ଖୁସି ଅଛି, because ଅତିଥି ଗୋଟେ ମୁଭି ଯେଉଁଟା ଆପଣଙ୍କ ପାଖେ ଆପଣଙ୍କର ନିୟରେଷ୍ଟ ଥିଏଟରରେ ପହଞ୍ଚିବ with a very nice content, with amazing big star cast, ଯେଉଁଟାକି ଆପଣଙ୍କୁ ଥରୋଲି ଏଣ୍ଟରଟେନ୍ କରିବ।
ବହୁତ ପୁରୁଣା ଆକ୍ଟର ଅଛନ୍ତି ଆପଣ ସହିତ, ଆପଣ ତାଙ୍କ ସହିତ କାମ କରିଛନ୍ତି, ତାକୁ ନେଇ କ'ଣ କହିବେ?
ତାଙ୍କୁ ନେଇକି କହିବାକୁ ଚାହିଁବି କି ଆମର ଯେଉଁ ଏଣ୍ଟାୟାର ଷ୍ଟାର କାଷ୍ଟ ରହିଛି, ବହୁତ ବହୁତ ଜଣ ଅଛନ୍ତି ଆଣ୍ଡ ଇନଫ୍ୟାକ୍ଟ ମୋଠୁ ବହୁତ ବହୁତ ବେଶୀ ଏକ୍ସପିରିଏନ୍ସ ଆର୍ଟିଷ୍ଟ ମାନେ ଅଛନ୍ତି। ତ ତାଙ୍କଠୁ ଯେତେ ଏକ୍ସପିରିଏନ୍ସ ମୁଁ ନେଇପାରିଲି ନେଇଛି, but at the same time ସେମାନଙ୍କର ନେଚର୍ ଆଣ୍ଡ the entire ସେଟ୍ର ଯେଉଁ ଏନଭାୟରମେଣ୍ଟଟା ଥିଲା, ଏତେ ୱେଲକମିଂ ଥିଲା କି କାମଟା କାମ ଭଳିଆ ଲାଗିନି। ଇନଫ୍ୟାକ୍ଟ ମୁଁ ଆଗରୁ ବି କହି ଆସିଛି, ଏବେ ବି ଷ୍ଟିକ୍ କରିବି କି ଅତିଥିର ଏଣ୍ଟାୟାର ଯେଉଁ ଆମର ସୁଟିଂ ଟାଇମ୍ ଥିଲା, ସେ ସୁଟିଂ ପିରିୟଡ଼ରେ କାମ ଭଳିକା ଲାଗୁନଥିଲା। ସବୁ ଡିପାର୍ଟମେଣ୍ଟ ବହୁତ କ୍ଲୋଜ୍ ନିଟ୍ ହେଇକି, ବହୁତ ମିଶି ମାସିକି ଗୋଟେ କାମକୁ ଭଲ ପାଇବା ନେଇକି ଯେତେବେଳେ କଣ୍ଟ୍ରିବ୍ୟୁଟ୍ କରନ୍ତି, ଯେମିତି ଲାଗେ ସେମିତି ଲାଗୁଥିଲା।
ସୁଟିଂ ଟାଇମ୍ରେ କ'ଣ କ'ଣ ଘଟିଯାଇଛି ତାହେଲେ?
କାହା ଘରକୁ ଆପଣ
ସୁଟିଂ ଟାଇମ୍ରେ ଆକ୍ଚୁଆଲି ମୋତେ ମନେ ନାହିଁ, ବଟ୍ ସୁଟିଂ ଟାଇମ୍ରେ ମୋତେ ଏତିକି ମନେ ଅଛି କି ମୁଁ, ଦିବ୍ୟାଦି, ଅଭିଷେକ, ଚିନ୍ମୟ ଭାଇ, ଇନଫ୍ୟାକ୍ଟ ସବୁ ଯେଉଁ ଆମର କାଷ୍ଟ ଅଛନ୍ତି ସମସ୍ତେ, ଦୀପନ୍ବିତ ଭାଇ, ମିଶି ମିଶିକି ବହୁତ ମଜା କରୁଛୁ ସୁଟିଂ, କାହିଁକି ଗୋଟେ ଗୋଟେ ସିନ୍ର ଅଲମୋଷ୍ଟ ସମସ୍ତେ କାଷ୍ଟ, ସବୁ କାଷ୍ଟ ଇକ୍ୱାଲି ରହୁଥିଲେ। ତ ଯେତେବେଳେ ଜଣ ଜଣଙ୍କର ସଟ୍ ଯାଉଥିଲା, ଆଉ ସମସ୍ତେ ଫ୍ରି ହେଇକି ବହୁତ ଜାଗାରେ ଖଟି କରୁଥିଲୁ, ମଜା କରୁଥିଲୁ। ତ ଏଣ୍ଟାୟାର ସୁଟିଂ ପ୍ରୋସେସଟା କାମ ଭଳିଆ ଲାଗୁନଥିଲା, but at the same time କାମରେ ସମସ୍ତେ ନିଜଙ୍କର 100% ଦେଉଥିଲେ, କାହିଁକି କାମ କରିବାକୁ ମଜା ଲାଗୁଥିଲା।
କାହା ଘରକୁ କେବେ ଆପଣ ଯାଇଛନ୍ତି, ଅନୱାଣ୍ଟେଡ୍ ଫିଲ୍ କରିଛନ୍ତି ଅତିଥି?
ନା, କେବେ ଅନୱାଣ୍ଟେଡ଼ ଫିଲ୍ କରିନି ଥ୍ୟାଙ୍କଫୁଲି। ଯେମିତିକି ଆମର ଅଡ଼ିଏନ୍ସ ଆମର ହୋପଫୁଲି ଆମର ମୁଭିଟାକୁ ଅନୱେଲକମିଂ ଫିଲ୍ ନ କରାଉ ଆଣ୍ଡ ଅନୱାଣ୍ଟେଡ଼ ଗେଷ୍ଟ ନୁହେଁ, but a very wanted and loving guest ଭଳିଆ ଟ୍ରିଟ୍ କରୁ ଆମ ମୁଭିଟାକୁ, ସେୟା ହୋପ୍ କରୁଛି।
ନିଜ ଘରକୁ କେବେ ଅନୱାଣ୍ଟେଡ୍ ଗେଷ୍ଟ ଆସିଛନ୍ତି, କେମିତି ଫିଲ୍ କରିଛନ୍ତି?
ନିଜ ଘରେ ଆମର ଅନୱାଣ୍ଟେଡ଼ ଗେଷ୍ଟ କେବେ ଆସନ୍ତିନି। ଆମେ ଆମ ଘରେ ସେମାନଙ୍କୁ ଗେଷ୍ଟ ବନେଇକି ଡାକୁ ଯେଉଁମାନେ ୱାଣ୍ଟେଡ଼ ଥାନ୍ତି, ଯେଉଁମାନଙ୍କ ପାଇଁ ଭଲ ପାଇବା ଥାଏ।
ଅନୱାଣ୍ଟେଡ୍କୁ ଏଣ୍ଟ୍ରି ନାହିଁ।
ଆମର ଇଣ୍ଡିଆର କଲଚର ହେଉଛି ଅତିଥି ଦେବ ଭବ। ତ ଯିଏ ବି ଅତିଥି, ସେମାନଙ୍କୁ ଭଲ ପାଇବାରେ ସର୍ଭ କରାଯିବ।
କେବେ ଅତିଥି ଆସିଛନ୍ତି ଯାହାକୁ ଆପଣ ମନା କରିଦେଇଛନ୍ତି, ନାଇଁ ଆସନି, ଫେରିଯାଅ?
ଆପଣ ଆପଣଙ୍କ ଘରେ କିଏ ଅତିଥି ଆସିଲେ କେବେ ମନା କରିବେ ନାହିଁ ନା? ଅତିଥି ଦେବ ଭବ।